ଦର୍ଶକ ବନ୍ଧୁ, କୁନାଲ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କୁନାଲ। ଓଡ଼ିଶାରେ ଏବେ ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀପଦ ଘୋଷଣା କରାଯାଉଛି। ଦୁଇ ପ୍ରମୁଖ ଦଳ ବିଜେଡ଼ି ଓ ବିଜେପି ଓଡ଼ିଶାରେ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା କିଏ କେଉଁଠାରେ ଆଉ କାହା ବିପକ୍ଷରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ହେଲେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ସମ୍ବଲପୁରରେ ବିଜେଡ଼ି ପକ୍ଷରୁ ପ୍ରଣବ ପ୍ରକାଶ ଦାସ ଲଢ଼ିବାକୁ ଯାଉଥିଲା ବେଳେ ତାଙ୍କ ବିପକ୍ଷରେ ଓଡ଼ିଶାର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଥିଲା ବେଳେ ବିଜେପି ବୈଜୟନ୍ତ ପଣ୍ଡାକୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ନମ୍ବର ତୃତୀୟରେ ବରଗଡ଼ ପାଇଁ ବିଜେଡ଼ି ଫଣିରିନ୍ଦା ମିଶ୍ରକୁ ସୁଯୋଗ ଦେଇଥିଲା ବେଳେ ବିଜେପି ପ୍ରଦୀପ ପୁରୋହିତଙ୍କୁ ତାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ କରିଛନ୍ତି। ଜଗତସିଂହପୁରରେ ବିଜେଡ଼ି ରାଜର୍ଷି ମଲ୍ଲିକକୁ ସୁଯୋଗ ଦେଇଥିଲା ବେଳେ ତାଙ୍କ ବିପକ୍ଷରେ ବିଭୁ ପ୍ରସାଦ ତରାଇ ବିଜେପି ପକ୍ଷରୁ ଲଢ଼ିବାକୁ ଯାଉଛନ୍ତି। ତେବେ ସୁନ୍ଦରଗଡ଼ ପାଇଁ ବିଜେଡ଼ି ପକ୍ଷରୁ ଦିଲୀପ ତିର୍କୀକୁ ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ବିଜେପି ପକ୍ଷରୁ ଜୁଏଲ ଓରାମଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ଦିଆଯାଇଛି। ତେବେ ପୁରୀ ପାଇଁ ବିଜେଡ଼ି ଅରୁପ ପଟ୍ଟନାୟକଙ୍କୁ ସୁଯୋଗ ଦେଇଥିଲା ବେଳେ ବିଜେପି ସମ୍ବିତ ପାତ୍ରକୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ କେଉଁଝରରେ ବିଜେଡ଼ି ଧନୁର୍ଜୟ ସିନ୍ଧୁକୁ ସୁଯୋଗ ଦେଇଥିଲା ବେଳେ ବିଜେପି ଅନନ୍ତ ନାୟକଙ୍କ ଉପରେ ଆଶା ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱରରେ ବିଜେଡ଼ି ପକ୍ଷରୁ ମନ୍ମଥ ରାଉତରାୟ ପ୍ରାର୍ଥୀ ଘୋଷଣା ହୋଇଥିଲା ବେଳେ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଥରେ ଭୁବନେଶ୍ୱର ଭାର ଦିଆଯାଇଛି। ତେବେ ଏଇଠାରେ ଏକ ଜୋରଦାର, ଏକ ଟକ୍କରଦାର ଲଢ଼େଇ ଦେଖିବେ ବୋଲି ଲୋକମାନେ ଆଶା ରଖିଛନ୍ତି। ଏହାପରେ ମୟୂରଭଞ୍ଜରୁ ବିଜେଡ଼ି ପକ୍ଷରୁ ସୁଦାମ ମାରାଣ୍ଡି ଓ ବିଜେପି ପକ୍ଷରୁ ନବଚରଣ ମାଝୀ ନିର୍ବାଚନ ଲଢ଼ିବେ। ଏହାପରେ ଆସିକାରୁ ବିଜେଡ଼ି ପକ୍ଷରୁ ରଞ୍ଜିତା ସାହୁ ଓ ବିଜେପି ପକ୍ଷରୁ ଅନିତା ସୁବ୍ରଦର୍ଶିନୀ ବିପକ୍ଷରେ ଲଢ଼ିବାକୁ ଯାଉଛନ୍ତି। ତେବେ ବାଲେଶ୍ୱରରେ ବିଜେଡ଼ି କୌଣସି ପ୍ରାର୍ଥୀ ଘୋଷଣା କରିନଥିଲା ବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି ପୁଣି ଥରେ ବାଲେଶ୍ୱର ଭାର ଦେଇଛନ୍ତି। ତେବେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡ଼ି ପକ୍ଷରୁ ଭୃଗୁ ବକ୍ସିପାତ୍ର ନିର୍ବାଚନ ଲଢ଼ିବାକୁ ଯାଉଥିଲା ବେଳେ ତାଙ୍କ ବିପକ୍ଷରେ ବିଜେପି ପକ୍ଷରୁ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ବ୍ରହ୍ମପୁରରେ ଏକ ଜୋରଦାର ଟକ୍କର ଦେଖିବେ ବୋଲି ଲୋକମାନେ ଆଶା ପ୍ରକାଶ କରିଛନ୍ତି। ଏହାପରେ ଭଦ୍ରକରୁ ବିଜେଡ଼ି ପକ୍ଷରୁ ମଞ୍ଜୁଲତା ମଣ୍ଡଳ ଓ ବିଜେପି ପକ୍ଷରୁ ଅଭିମନ୍ୟୁ ସେଠୁ ନିର୍ବାଚନ ଲଢ଼ିବେ। ତେବେ ଏଇଟାରେ ମଧ୍ୟ ଏକ ହେଭି ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ କୋରାପୁଟରୁ ବିଜେଡ଼ି ପକ୍ଷରୁ କୋଶିଲା ହିକାକ ଓ ବିଜେପି ପକ୍ଷରୁ କାଳିରାମ ମାଝୀକୁ ସୁଯୋଗ ମିଳିଛି ନିର୍ବାଚନ ଲଢ଼ିବା ପାଇଁ। ତେବେ ଏହାପରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପକ୍ଷରୁ ଅବିନାଶ ସାମଲ, ତାଙ୍କ ବିପକ୍ଷରେ ବିଜେପି ପକ୍ଷରୁ ରୁଦ୍ର ନାରାୟଣ ପାଣି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ ଏହାପରେ କଟକରୁ ବିଜେଡ଼ି ପକ୍ଷରୁ ସଂତୃପ୍ତ ମିଶ୍ର ଓ ବିଜେପି ପକ୍ଷରୁ ଭର୍ତ୍ତୃହରି ମହାପାତ୍ର ଦୁହେଁ ମୁହାଁମୁହିଁ ହେବାକୁ ଯାଉଛନ୍ତି ଆଗାମୀ ଲୋକସଭା ନିର୍ବାଚନରେ। ତେବେ ଏହାପରେ ବଲାଙ୍ଗୀରରୁ ବିଜେପି ପକ୍ଷରୁ ସଙ୍ଗୀତା କୁମାରୀ ଓ ତାଙ୍କ ବିପକ୍ଷରେ ସୁରେନ୍ଦ୍ର କୁମାର ସିଂଙ୍କୁ ଭୋଇଙ୍କୁ ବିଜେଡ଼ି ଘୋଷଣା କରିଛି। ଏହାପରେ ଯାଜପୁରରେ ବିଜେଡ଼ି ପକ୍ଷରୁ ଶର୍ମିଷ୍ଠା ସେଠୀ ଓ ବିଜେପି ପକ୍ଷରୁ ରବୀନ୍ଦ୍ର ନାରାୟଣ ବେହେରା ପ୍ରାର୍ଥୀ ହୋଇଛନ୍ତି। ଏହାପରେ କଳାହାଣ୍ଡିରୁ ବିଜେଡ଼ି ପକ୍ଷରୁ ଲମ୍ବୋଦର ନାଲିଆ ଓ ବିଜେପି ପକ୍ଷରୁ ମାଳବିକା କେଶରୀ ଦେହଙ୍କୁ ସୁଯୋଗ ମିଳିଛି ନିର୍ବାଚନ ପାଇଁ। ଏହାପରେ କନ୍ଧମାଳରୁ ବିଜେଡ଼ି ପକ୍ଷରୁ ଅଚ୍ୟୁତାନନ୍ଦ ସାମନ୍ତ ଓ ବିଜେଡ଼ି ପକ୍ଷରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପୁଣି ଥରେ ସୁଯୋଗ ମିଳିଛି। ତେବେ ନବରଙ୍ଗପୁର ପାଇଁ ବିଜେପି ପକ୍ଷରୁ ବଳଭଦ୍ର ମାଝୀ ଓ ତାଙ୍କ ବିପକ୍ଷରେ ବିଜେଡ଼ି ପକ୍ଷରୁ ପ୍ରଦୀପ କୁମାର ମାଝୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।